ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମତଦାନ। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ଯାକ ପୌର ପରିଷଦରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ହୋଇଛି ନିର୍ବାଚନ। ଏଥିପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ ଏବଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ ପ୍ରକ୍ରିୟା। ରିପୋର୍ଟ ଅନୁସାରେ ପୂର୍ବାହ୍ନ 10ଟା ସୁଦ୍ଧା ଜିଲ୍ଲାରେ ହାରାହାରି 14.84% ମତଦାନ ହୋଇଛି। ଏଥିମଧ୍ୟରେ ଝାରସୁଗୁଡ଼ା ପୌର ପରିଷଦରେ 16.21 ଏବଂ ବ୍ରଜରାଜନଗର ପୌର ପରିଷଦରେ 12.75 ଓ ବେଲପାହାଡ଼ ପୌର ପରିଷଦରେ 15.53 ମତଦାନ ହୋଇଛି।
ପହଞ୍ଚିଛୁ ଆମେ ସରବାହାଲ ସ୍ଥିତ ହାଇସ୍କୁଲରେ। 2 ନମ୍ବର ୱାର୍ଡ଼ର ମତଦାନ ଚାଲିଛେ। ଆମେ ଆସିକରି ଦେଖିବା କି କିପରି ମତଦାନ ଚାଲିଛେ ଆଉ କିପରି ହଉଛେ। ଆମେ ସବୁ ସମସ୍ତ ଭୋଟରମାନଙ୍କୁ ଭ୍ୟୁ ନେମା।
वार्ड में खड़ी हूँ। यहाँ मेरे को जनता का बहुत सारा प्यार मिल रहा है, रानी हाथी को भी बहुत सारा प्यार मिल रहा है और मैं चाहती हूँ कि आगे भी मेरा अच्छा ही हो, जो वोट मुझे ज़्यादा से ज़्यादा मिले।
188ଟି ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। 8ଟା ବେଳୁ ଆରମ୍ଭ ହୋଇଛି, ନିର୍ବିଘ୍ନରେ ଭୋଟ ଗ୍ରହଣ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଚାଲିଛି। ସେଥିପାଇଁ ଆମେ ଜନସାଧାରଣଙ୍କୁ ସାଧୁବାଦ ଜଣାଉଛୁ।
ଆଜି ପୂର୍ବାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ପୌର ପରିଷଦ 2 ନମ୍ବର ୱାର୍ଡର ସରବାହାଲ ଉଚ୍ଚ ବିଦ୍ୟାଳୟର 3 ନମ୍ବର ବୁଥରେ ନିଜ ସମର୍ଥକଙ୍କ ସହ ଆସି ମତଦାନ କରିଛନ୍ତି।
ଆଜି ଗଣତନ୍ତ୍ରର ସବୁଥିରୁ ଶ୍ରେଷ୍ଠ ହେଉଛି ଭାରତୀୟ ନିର୍ବାଚନ ଏବଂ ନିର୍ବାଚନରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଭୋଟକୁ ଦେବା। ଆପଣ ଦେଖନ୍ତୁ, ଆମେ ଏଇ ଇଲେକ୍ସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ଗୀତା ପଣ୍ଡା, ଅନ୍ୟାନ୍ୟ ସମସ୍ତେ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରାନୀ ହାତୀ, ଆମେ ସମସ୍ତେ ଝାରସୁଗୁଡ଼ାବାସୀଙ୍କୁ ନମ୍ରତାର ସହିତ ଆଶୀର୍ବାଦ ମାଗୁଛୁ। ଆମେ ଚାହୁଁଛୁ ସେମାନେ ଯଦି ଆମକୁ ଆଶୀର୍ବାଦ କରିବେ, ଆମେ ତାଙ୍କୁ ସେବା କରିପାରିବୁ ଆସନ୍ତା 5 ବର୍ଷ।
ସେହିପରି ଜିଲ୍ଲାପାଳ ସରୋଜ କୁମାର ସାମଲ ଏବଂ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ପୃଥକ ଭାବେ ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡ ଆଦି ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଥିବା ପରିଲକ୍ଷିତ ହୋଇଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।